ଆମ୍ବେଦକର ଯୁବକ ସଂଘ ବେହେରନ ସିଲେଟ ଓ ସାଗର ମଲ୍ଟି ସ୍ପେଶିଆଲିଟି ହସ୍ପିଟାଲ ରାୟପୁର ମିଳିତ ଆନୁକୂଲ୍ୟରେ ବେହେରନ ସିଲେଟ ପ୍ରାଥମିକ ବିଦ୍ୟାଳୟ ପରିସରରେ ଏକ ମାଗଣା ମେଗା ସ୍ୱାସ୍ଥ୍ୟ ଶିବିର ଆୟୋଜନ କରାଯାଇଥିଲା। ଏହି ସ୍ୱାସ୍ଥ୍ୟ ଶିବିରରେ ରାୟପୁରରୁ ବିଶେଷଜ୍ଞ ଡାକ୍ତର ରାଜେଶ ଶର୍ମା, ଭକ୍ତବନ୍ଧୁ କୁମାର, ରତ୍ନ ନାଗ, ନର୍ସ ସୁଲେଶ୍ୱରୀ, ଅହଲ୍ୟା, ମମତା ଉପସ୍ଥିତ ରହି ସମସ୍ତଙ୍କୁ ମାଗଣାରେ ଚିକିତ୍ସା କରିବା ସହ ବିଭିନ୍ନ ରୋଗର ପରୀକ୍ଷା ଏବଂ ଔଷଧ ବଣ୍ଟନ କରିଥିଲେ। ଏହି ଶିବିରରେ 200ରୁ ଅଧିକ ରୋଗୀ ଚିକିତ୍ସା ପାଇଥିବା ବେଳେ ଏହି ଶିବିରକୁ ଆମ୍ବେଦକର ଯୁବକ ସଂଘ ସଭାପତି ରୋହନ କୁମାର ମହନ୍ତ ପରିଚାଳନା କରିଥିଲେ। ପରାମର୍ଶଦାତା ତୁଳସୀରାମ ଜଗତ, ସମ୍ପାଦକ ମୋହନ ସୁନା, ସହ ସମ୍ପାଦକ ରାଜେଶ ମହାନନ୍ଦ, କୋଷାଧ୍ୟକ୍ଷ ସୁମନ ମହତ, ସଦସ୍ୟ ମିଳନ ସାହୁ, ଦୁର୍ଗେ ତାଣ୍ଡି, ଅଭିଜାଲ ଉପସ୍ଥିତ ଥିବାବେଳେ ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ ବିଶେଷ ସହଯୋଗ କରିଥିଲେ। କଣ୍ଟାବାଞ୍ଜିରୁ ଯୁଗଳ କିଶୋର ଶବରଙ୍କ ରିପୋର୍ଟ, କୋଶଳ ପ୍ରବାହ।